ଖାଲି ମୋତେ ଖଟଟେ ମୋ ଦରକାର ଥିଲା, ଖଟଟେ ନାଇଁ ଗଲା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଛୋଟ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ପ୍ରଥମେ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗିବାକୁ ଚାହୁଁଛି, କାହିଁକିନା ଭିଡ଼ିଓ ଆସିବାରେ ବହୁତ ଡେରି ହେଇଯାଉଛି। ତ ଭାଇମାନେ, ସାଙ୍ଗମାନେ ଯେତେ ସବୁ ଅଛନ୍ତି, ସେମାନେ କହୁଛନ୍ତି ଭିଡ଼ିଓ କାହିଁ ପଡ଼ୁନି, ଭିଡ଼ିଓ କାହିଁ ପଡ଼ୁନି। ତ କ'ଣ କରିବା, ସବୁଆଡ଼େ କାମ ଟିକେ ପଡ଼ିଯାଉଛି, ଟେନସନ୍ ଟିକେ ରହିଯାଉଛି।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ତ ମୁଁ ଆଜି ଆସିଛି ଗୋଟେ କାମରେ, ଯେଉଁଟାକି ଦେଖିପାରୁଥିବେ ପଛଆଡ଼େ ଆମ ଗାଡ଼ି ଅଛି। ଆଉ ସେଇଟା ମାନେ ଗୋଟେ କାମରେ ଆସିଛି, ଯେଉଁଟାକି ଜୟ ଜଗନ୍ନାଥ ଅର୍ପଣ ରଥ, ଯେଉଁଟାକି ସବୁ ପଞ୍ଚାୟତରେ ମାନେ ବୁଲା ଚାଲିଛି। ଆଉ ସେଇଟା ପୁରୀକୁ ଯିବ ଚାଉଳ ଆଉ ଗୁଆ, ମାନେ ଲୋକମାନେ ଯାହା ସବୁ ଦେବେ। ତ ଦେଖିପାରୁଥିବେ ଗାଡ଼ି ପଛରେ ଅଛି ଆଉ ପଛଆଡ଼େ ପୂଜା ହେଉଛି। ଆଉ ଦୁଇଟା ପଞ୍ଚାୟତରୁ ମୁଁ ସାରିକି ଆସିଲିଣି, ସରାପାଲି ଆଉ ଜାମଜୁରୀ। ଆଜି ହେଲା ଆମର ସାଲେଭଟା ପଞ୍ଚାୟତ। ତ ଚାଲନ୍ତୁ ଦେଖିବା ମାନେ କେମିତି କ'ଣ ହେଉଛି ଆମର ଜୟ ଜଗନ୍ନାଥ ଅର୍ପଣ ରଥ, କେମିତି କ'ଣ ଚାଲିଛି, ମାନେ କ'ଣ ସେଇଗୁଡ଼ା ଚାଲ ଦେଖିବା। ତ ଏଇଠି ପୂଜା ଚାଲିଛି, ନନା ଆମର ପୂଜା କରୁଛି। ଏଇଟା ରଥ। ତ ଏଇଟା ହେଉଛି ଆମର ସାଲେଭଟା ପଞ୍ଚାୟତ। ଏଠି ଚାଉଳ ଦିଆଯାଉଛି ଆଉ ଏଠି ଆମର ପୂଜା ଚାଲିଛି। ଆଉ ବର୍ତ୍ତମାନ ଯିବୁ ଆମେ ସବୁ ଗାଁକୁ ବୁଲି। ଗାଁର ଲୋକମାନେ ଏଠି ସବୁ ଅଛନ୍ତି।
ଓ ଶ୍ରୀ ଲକ୍ଷ୍ମୀ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହଉ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ। ବୁଲାନ୍ତି କୁମାର। ଦୁଜନ ନାକ କିନ୍ତୁ।
ତ ଆରମ୍ଭ ହେଇଗଲା ଆମର ଜୟ ଜଗନ୍ନାଥ ଅର୍ପଣ ରଥର କାର୍ଯ୍ୟକ୍ରମ। ତ ଦେଖିପାରୁଥିବେ ଆଗ ଆଡ଼େ ଆମର ସମସ୍ତେ ସାଙ୍ଗୁରି ନେଇକି ଅଛନ୍ତି, ଗାଁ ମା ମାଉସୀ ମାନେ। ଆଉ ଏଇଠି ଜଣେ ଫୁଲମାଳ ଧରିକି ଅଛନ୍ତି।
A few moments later.
Salebhata ଗାଁଟା ସଲା, ଏମିତିଆ ଚାଲୁ ଆମେ ଶାଗନାଳ, ଯୋଉଟାକି ମୁଁ କେବେ ଗାଁ ନାଁ ଶୁଣି ନାହିଁ କି ଜାଣି ନାହିଁ। ଆଉ ଏଇଟା ଇଆଡ଼େ ଆଗ ଆଡ଼େ ଆଜ୍ଞା ମାନେ ଯାଉଛନ୍ତି, ସେମାନେ ଆମକୁ ବାଟ ବତାଉଛନ୍ତି ଆଉ ତାଙ୍କ ପଛେ ପଛେ ଆମେ ଯାଉଛୁ। ଏଟା ରାସ୍ତା କୁଆଡ଼େ କ'ଣ ମୁଁ ତ ଜାଣିନି। ଦେଖାଯାଉ, ନୂଆ ଗାଁକୁ ଯିବା ଟିକେ ଗୋଟେ ଭଲ ଲାଗିବ ବି, ମାନେ ଏମିତି ଗାଁରେ ବି ଦେଖିଥିବା କଥା। ସେ ଆଗ ଆଡ଼େ ଆମର ଇଓ ଆଜ୍ଞା ଯାଉଛନ୍ତି। ଆମର ଆଜ୍ଞା ବି ବାଟ ଭୁଲିଗଲେ। ସେ ଜଣେ ସାର୍ କହୁଛନ୍ତି ଏପଟେ, ଜଣେ ସାର୍ ତ କହୁଛନ୍ତି ଏପଟେ ଆସ। ମାଉସୀ ଜଣେ ଦେଖାହେଲେ, ମୁଁ ପଚାରିଲି ଶାଗନାଳ କୁଆଡ଼େ, ସେ କହିଲେ ପଛ ଆଡ଼େ। ଇଓ ଆଜ୍ଞା କହୁଛନ୍ତି ଆଗ ଆଡ଼େ ଯିବା, ବୋଧେ ଅଲଗା କୋଉ ଗାଁ ଯିବାର ଅଛି। ତ ଚାଲନ୍ତୁ ଯିବା, କୋଉ ଗାଁ ଆଗ ଆଡ଼େ ପଡୁଛି ଦେଖିବା। ତ ଫାଇନାଲି 4-5 କିଲୋମିଟର ପରେ ଗୋଟେ ଗାଁରେ ପଳେଇ ଆସିଲା। ଏଟା ଗାଁ ନାଁ ବୋଧେ ଦାଦରପୁର। ମୁଁ ଏ ଗାଁ ନାଁ ବି ଶୁଣିନି କେବେ। ଏ ଗାଁକୁ ମୁଁ ଫାଷ୍ଟ ଆସିଛି। ଦେଖନ୍ତୁ ଗାଁ, ଏଇଟା ହେଲା ଦାଦରପୁର। ରେଡି କର ବାର।
ଚାରିଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି।
ତ ଏଇ ଦାଦରପୁରରୁ ବି ସଲା, ଏନକା ଯିବୁ ଆମେ ଶାଗନାଳ, ଯୋଉଠୁ ଆମେ ମାନେ ଅଲଗା ରାସ୍ତାରେ ଆସିଥିଲୁ ବୋଲି ଭାବୁଥିଲୁ, ସେଇ ରାସ୍ତାକୁ ଆମେ ବର୍ତ୍ତମାନ ଯିବୁ, ଯୋଉଟା ଶାଗନାଳ। ଚାଲ ଯିବା, ଦେଖିବା ସେ ଗାଁଟା କେମିତି କ'ଣ କରୁଛନ୍ତି। ପହଞ୍ଚିଗଲୁ ବର୍ତ୍ତମାନ ଶାଗନାଳରେ। ଆଉ ଶାଗନାଳରେ ଦେଖିପାରୁଥିବେ ନାମ କୀର୍ତ୍ତନ ସବୁ ଆସିଯାଇଛନ୍ତି ଆଉ ଲୋକମାନେ ବି ସମସ୍ତେ ଆସିଯାଇଛନ୍ତି। ଆଉ ବନ୍ଦା ଅର୍ପଣ ସବୁ ସରିଲା, ଏନିକା ଖାଲି ଚାଉଳ ଦେବେ। ଚାଲନ୍ତୁ ଯିବା।
ଏଇ ଗାଁରେ ସରି ସାରିଲା ନା, ହେଲେ ଲୋକମାନେ ଦେଖିପାରୁଥିବେ ସମସ୍ତେ ଆଗ ଆଗ ଯାଉଛନ୍ତି, କାହିଁକିନା ସେମାନେ ଆମକୁ ବାଟେ ଆଣିଛନ୍ତି। ଦେଖିପାରୁଥିବେ ନା, ସବୁ ଗାଁରେ ଏମିତି ନାଇଁ ଥାଏ, କିନ୍ତୁ ଗୋଟେ ଗୋଟେ ଗାଁରେ ମାନେ ଯେତେ ଛୋଟ ଗାଁ ଯିବ ମାନେ ସେତେ ଭଲ, ମାନେ ଭଲ ଲାଗେ ଗୋଟେ ତାଙ୍କମାନଙ୍କର ସଂସ୍କାର ଆଉ ମାନେ କଥାବାର୍ତ୍ତା ସବୁ ମାନେ ଭଲ ଲାଗେ। ଆମର ଲେଟ୍ ହେଉଛି, ହେଲେ ବି କ'ଣ କରିବା, ମାନେ ଲୋକମାନଙ୍କର ଭଲ ପାଇବା ଏତିକି ଅଛି, ମାନେ ଆମେ କିଛି କହିପାରୁନୁ, କାହିଁକିନା ଆମର ଏଠି ମାନେ ଆପଣମାନଙ୍କର କହିବା ହିସାବରେ 20ଟା ଗାଁ ଅଛି ଏଇ ପଞ୍ଚାୟତରେ। ତ ମାନେ 2 ଦିନ ଭିତରେ 20ଟା ଗାଁକୁ କଭର କଲେ ଯାଇକିରି ଟାଇମ୍ ବହୁତ ହେଇଗଲା ନା। ଆଜ୍ଞା ଫୋନ୍ କରିଥିଲେ ଯେ ଆଉ ହେତି କାଁ କରୁଛ ହୋ, ଜଲ୍ଦି ଆସ, ଆଉ ଟାଇମ୍ ହେଇଗଲା ନା, ଏନ୍ତା କହୁଛନ୍। ହେଲେ କିଆ କରବା? ହେଲେ ମାନେ ମୋର କଥା କି ମୋତେ ସେମାନେ କହୁଛି ଯେ ଆଉ ଜଲ୍ଦି ଆଣ, ମୁଇଁ ଚାହିଁଲେ ବି ନେଇପାରୁଛି କି? ଲୋକମାନେ ସମସ୍ତେ ଥିବେ, ନାଇଁ ରୁହ ରୁହ, ରହିଥ ରହିଥ କହିଲେ ମୁଇଁ କ୍ୟା କରିବି? ଆଉ ମୋତେ ରହିବାକୁ ପଡ଼ୁଛି ନା। ତ ସେଟା ସରିଲା, ମାନେ ସାଗନାଲରେ ସରିଲା। ଆଉ ଏଇନା ଯିବୁ ଆମେ ବସାଲଇ। ଏଇଟା ବସାଲଇ ରୋଡ଼ଟା ଏଇଟା। ତ ବସାଲଇରେ କେମିତି କ'ଣ ହେଉଛି ଚାଲ ଦେଖିବା।
5 minutes later.
ଆସିଗଲା ଆମ ବସାଲଇ, ଆଉ ମାନେ ସବୁ ନେଉଛନ୍ତି ସାଙ୍ଗୁରି। ବୋଧେ ଏଠି ବି ଗୋଟେ ଜାଗାରେ ହେବ। ଗୋଟେ ଜାଗାରେ ହେଲେ ଗୋଟେ ମାହୋଲଟା ଗୋଟେ ବଢ଼ିଆ ଲାଗୁଛି, ମାନେ ଭଲ ଲାଗେ। ଏଇଟା ବି ଦେଖିବା ନଦିଆ କୃଷ୍ଣପୁର ଆସିକି ଅଛନ୍ତି, ୱେଟ୍ କରୁଛନ୍ତି ଆମକୁ। ଆଉ ଏଠି ବି ଗୋଟେ ଜାଗାରେ ହେବ, ମାନେ ଗୋଟେ ଜାଗାରେ, ମାନେ ଗୋଟେ ସାହିରେ ଗୋଟେ ଜାଗାରେ ହେବ।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ସେଠୁ ସାରିକି ଆସିଲୁ ଆଉ ଗୋଟେ ନୂଆ ଗାଁକୁ ଆସିଲୁ, ଯେଉଁଟାକି ଗାଁ ନାଁ ମୋତେ ଜଣା ନାହିଁ। ଲୋକମାନେ ଆସିକି ଅଛନ୍ତି ଆଉ ଏମିତି ରେଡ଼ି ହେଇକି ଥିଲେ ମାନେ ଆମକୁ ବି ବହୁତ କମ୍ ସମୟ ଲାଗିବ। ଓ ବାବୁ, ଏଇ ଆତ ତମ ଗାଁ ନା କି ଗାଁ ବୋ? କି ନେଭ୍ରାପାଳ କି? ତ ମୁଁ ଗାଁ ନାଁ ନାଇଁ ଜାଣିଥିଲି କି ଗାଁ ଯେ। ଗାଁ ନାଁ ହେଲା ନେଭ୍ରାପାଳ। ତ ଏଇଟା ଦେଖିବ ତ, ଏଇଟା ଗାଁ ନେଭ୍ରାପାଳ। ନେଭ୍ରାପାଳରେ ଆଉ କମ୍ ସମୟ ଲାଗିବ ବୋଧେ। ଆଗରେ ଆଉ ଗୋଟା କେତେ ଘର ଅଛି। ଏଇଟା ଯେଉଁ ଲାଷ୍ଟ ଗାଁଟା ଥିଲା, ଏଇଟା ମାନେ ଆମ ଡିଷ୍ଟ୍ରିକ୍ଟର ଲାଷ୍ଟ ବର୍ଡ଼ରର ଗାଁ। ମାନେ ତା ଆଗକୁ ଆହୁରି ଯିବାର ଅଛି। ତା ଆଗକୁ ଯାଇକିରି ମାନେ ଦେବଗଡ଼ ଡିଷ୍ଟ୍ରିକ୍ଟ, ମାନେ ଦେବଗଡ଼ ଡିଷ୍ଟ୍ରିକ୍ଟର ବର୍ଡ଼ର ଦେଇକିରି ପୁଣି ଭିତରକୁ ଯିବାର ଅଛି। କ'ଣ ସାଧୁ ବାହାଳି ନା କ'ଣ ଗୋଟେ ସେ ଗୋଟେ ଗାଁ ଅଛି, ତ ସେପଟେ ଯିବା। ନୂଆ ନୂଆ ଜାଗା ସବୁ ଗୋଟେ ଯାହା ହଉ ଦେଖିବାକୁ ମିଳୁଛି, ଏଇଟା ଗୋଟେ ଖୁସି ଲାଗୁଛି। ତ ଚାଲ, ଏବେ ଯିବା ଆମେ କଟାସର ଦେଇକି ଯିବା। ତ ଚାଲ ଯିବା କଟାସର। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମର ଦେବଗଡ଼ ଅନୁଗୁଳ ରୋଡ଼ରେ, ଯେଉଁଟାକି ଆମର ରାଇଟ୍ ସାଇଡ଼୍ ଗଲେ ଆମର ପଡ଼ିବ କଟାସର, ଆଉ ଲେଫ୍ଟ ସାଇଡ଼୍ ରିଆମାଳ ଦେବଗଡ଼, ରାଇଟ୍ ସାଇଡ଼୍ ଅନୁଗୁଳ। କଟାସର ଯିବା ଲାଗି ତ ଟାଇମ୍ ନାହିଁ, ଉପରୁ ଟିକେ ଖାଲି ଦେଖିଦେବା। ତ ଦେଖିପାରୁଥିବେ, ଇଏ ହେଲା ଆମର କଟାସର ମନ୍ଦିର। ତ କିଛି ବାଟ ଆସିଲା ପରେ ଆମର ମାନେ ଆମ ଆଜ୍ଞା ମାନେ ବାଟରେ ଛିଡ଼ା ହେଇଛନ୍ତି, ରାଇଟ୍ ସାଇଡ଼୍ ଯିବାକୁ କହୁଛନ୍ତି। ତ ରାଇଟ୍ ସାଇଡ଼୍ ଯିବା। ଦେଖାଯାଉ କେମିତି ରାସ୍ତା, ମାନେ କେମିତି କ'ଣ, ମାନେ ଜାଗାଟା ସବୁ ଜାଗା ଦେଖିଥିବା କଥା। ତ ଯାଉଁ। ଏଭଳି ରାସ୍ତା କେବେ ଅଛି ବୋଲି ମୁଁ କେବେ ଭାବିନଥିଲି, ତ ଆଜି ଦେଖୁଛି ରାସ୍ତା, ମାଟି ରାସ୍ତା। ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି, ଏଇଟା ଦେବଗଡ଼ ଡିଷ୍ଟ୍ରିକ୍ଟ ନା ଅନୁଗୁଳ ଡିଷ୍ଟ୍ରିକ୍ଟ। ସମ୍ବଲପୁର ଡିଷ୍ଟ୍ରିକ୍ଟ ତ ନାହିଁ ହେଇଥିବ। ତ ପଚାରି ଦେଖିବା, ନହେଲେ କେଉଁଠି ପାଖରେ ଯଦି ଲେଖା ଥିବ ବୋଲେ ଜାଣିପାରବା, ନହେଲେ ତ ଦେଖାଯାଉ କେଉଁ ଡିଷ୍ଟ୍ରିକ୍ଟ। ଆଉ ଗ୍ରାମ ପଞ୍ଚାୟତ ଆର ହେଲା କୁଣ୍ଢେଇଗୋଳା, ତ ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ ଆମେ କ୍ରସ୍ କଲୁ ନା, ଆଉ କ୍ରସ୍ କରିକି ଦେଖାଯାଉ ଆମ ଡିଷ୍ଟ୍ରିକ୍ଟଟା କେତେ ବାଟରେ ପୁଣି ଆସୁଛି। ସରି, ମୁଇଁ ଆଉ ଗୋଟେ ଜାଗାରେ ଦେଖିଲି ଯେ କୁଣ୍ଢେଇଗୁଡ଼ାଟା ଦେବଗଡ଼ ଡିଷ୍ଟ୍ରିକ୍ଟ। କୁଣ୍ଢେଇଗୁଡ଼ା ଦେବଗଡ଼ ଡିଷ୍ଟ୍ରିକ୍ଟ କାହିଁ ଜାଣିଥିଲି, ଭାବୁଥିଲି ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଆମେ ବର୍ତ୍ତମାନ ଦେବଗଡ଼ ଡିଷ୍ଟ୍ରିକ୍ଟ କ୍ରସ୍ କରିକି ଯାଉଛୁ। ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟଟା କେତେ ବାଟରେ ଆଉ ପଡ଼ୁଛି ଦେଖାଯାଉ। ରାସ୍ତା ଟିକେ ଖରାପ ହେଲେ ବି ଯିବାକୁ ପଡ଼ିବ। ଆଉ ଗୋଟେ କଥା ନା, ଭୋକ କି ଗଲା ନା, ଗୋଟେ ବୁଢ଼ା ନଡ଼ିଆ ଖାଇ ଖାଇ ଯାଉଛି, ପେଟ ପୁରା ଜଳି ସାରିଲା। ଟାଇମ୍ 2:30। କାଲି ଖାଇଥିଲି 4, 4:30 ବଜେ, ଆଜି 2:30 ହେଲା ନା ନିଏ ଖାଏ। ଆଉ ଏଇଟା ଗୋଟେ ପିଚୁ ରାସ୍ତା ଆସିଗଲା ବୋଧେ, ଆମ ଡିଷ୍ଟ୍ରିକ୍ଟ ଆଇଲା ବାହାରି ବୋଧେ, କାହିଁକିନା ପିଚୁ ରାସ୍ତା ଏଇ ଯାକେ ଅଧା ଯାକେ ହେଇଯିବ ବୋଲେ ଅଧା ଦେବଗଡ଼ ଡିଷ୍ଟ୍ରିକ୍ଟ ହେଇଥିବ, ଆଉ ଗୋଟେ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଇଥିବ, ହେଇଥାଇପାରେ, maybe, I don't know. Sorry, English କହିଦେଲି, ଇଂଲିଶ ମୋତେ ଜଣା ନାହିଁ, ଖାଲି ଏଇ ଗୋଟେ ଯୋଡ଼େ ଶବ୍ଦ ଯାହା ଜଣା ସେଇଟା କହିଦେଲି। ଆଉ ଦେଖାଯାଉ କେତେ ବାଟରେ ଆଉ ଆମର ଅଛନ୍ତି ଆମର ସାର୍ ମାନେ। ତ ଆଗରେ ପୁଣି ଗୋଟେ କି ଗୋଟେ ଗାଁ ଆସିଲା ନା, ବୋଧେ ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଇଥିବ। କିଆ ଲାଗି ଏଠି ଲୋକମାନେ ସବୁ ୱେଟ୍ କରିଛନ୍ତି। ଆଉ
ପୂଜା କର।
ମୁଇଁ ଭାବୁଥିଲି ଜଙ୍ଗଲ ଭିତରେ ଛୋଟିଆ ଗାଁଟେ ହେଇଥିବ ବୋଧେ, ଦେଖିଲା ବେଳକୁ ମାନେ ସବୁ ଗାଁରେ ମାନେ କେନ୍ସି ଗାଁରେ ଏତ୍କି ଟାଇମ୍ ନି ହେଲା କି ଏଇଟା ଯେତିକି ଟାଇମ୍ ଲାଗଲା, ବହୁତ ଟାଇମ୍ ଲାଗଲା। ଆଉ ମାନେ ବଢ଼ିଆ ବି ସଜାସଜି, ନଦିଆ ବଢ଼ିଆ, ସବୁ ମସ୍ତ ଅଛି, ଭଲ ଲାଗୁଛି ବି। ଆଉ ଭୋକ ବି ମରି ସାରିଲା ନା, 4, 4:30 ହେଲା ନା, ଖାଉନି। ଏଇ ଗାଁରେ ସଲା। ତାପରେ ଭାଇ ଜଣେ ସେଠି କହିଲେ, ଏଇ ଗାଁର ଭାଇ ଜଣେ କହିଲେ, ଆଉ ଭାଇ ଏଇଟା ସଲା, ଆଉ ଯିବ, ଖାଇବାଟା ହେଇଯାଇଛି, ଆଉ ଯିବ ଖାଇଦେବ। ବର୍ତ୍ତମାନ ଟାଇମ୍ ହେଲା 4ଟା 10। 4ଟା 10 ମାନେ ତିନିଟା ବରା ଖାଇକିରି 4ଟା 10ରେ ଆଜି ଆମେ ଖାଉଛୁ। କାଲି ବି ସେମ୍ ଟାଇମ୍ ହେଇଥିଲା, ହେଲେ ମୁଁ ଭାବୁଥିଲି ହଁ ଦିନେ ଲେଟ୍ ହେଲା, ପୁଣି ଆଜି ବି 4ଟା 10ରେ ମରିଯିବ, ଦେହ ଖରାପ ହେଇଯିବ। ଏମିତି କିଛି ନାହିଁ, ମାନେ ଏମିତି ଲୋକମାନେ କହିବେ ଯେ ନାଇଁ ଠାକୁରଙ୍କ କାମରେ କିଛି ନାହିଁ, ହେଲେ ଭୋକ ଲାଗୁଛି ଭାଇ, ଜଳ କିଛି ନାହିଁ। ସରିଗଲା ଏଟା ଆହୁରି ଟିକେ ମାନେ ଭଲ ଲାଗୁଛି, ଖୁସି ଲାଗୁଛି ଟିକେ। ଆମ ରୋଷେଇ କେଉଁ ଜାଗାରେ ହେଇଛି ଦେଖନ୍ତୁ ଖାଲି। କି ଜାଗା, ହଁ ବଢ଼ିଆ ଜାଗା। ହଣ୍ଡା ବାଟେ ହେଇଛି, ଗାଁ ଯାକ ଖାଇଦେଇକି ଆଉ।
ଏଇଟା ହେଲା ଫାଷ୍ଟ କୀର୍ତ୍ତନ କୀର୍ତ୍ତନରେ ନଜା କୀର୍ତ୍ତନ ଏଇଟା ଫାଷ୍ଟ।
ହୁଁ, ଭଲ ନାଚୁତି, ବଢ଼ିଆ ନାଚୁତି। ହୁଁ, ସେ ଆଉ ଗୋଟେ ପୁରା ଛୁଆଟା ଥିଲା, ସେ ବଢ଼ିଆ, ଆହୁରି ବଢ଼ିଆ।
ଭଲ ନାଚୁଛି।
ଖାଇସାରିକି ପୁଣି ସେଇ କାମରେ ଲାଗିଗଲୁ। ପଛଆଡ଼େ ଦେଖିପାରୁଥିବେ ଆମ ମା ମାଉସୀମାନେ ପୁଣି ସାଙ୍ଗକୁ ଧରିକି ଆସିଲେଣି ପୂଜା ପାଇଁ। ଦେଖାଯାଉ ସନ୍ଧ୍ୟା ଭିତରେ ଆଉ କେତେ ଗାଁ ବୁଲି ହେଉଛି। ଆମର ରାସ୍ତାରୁ ଆମର ଏଇଟା ପୁଣି ଗୋଟେ ମାନେ ପୁରା ଅତି ମାନେ ମାଟି ରାସ୍ତା ଭିତରକୁ ଯିବାକୁ ପଡ଼ୁଛି। ମାନେ ଏତେ ଜଙ୍ଗଲ ଭିତରେ ବି ରହୁଛି, ଜଙ୍ଗଲ ଭିତରେ ରହିବାଟା କିଛି ନାହିଁ, ହେଲେ ଟିକେ ସୁବିଧା ସୁଯୋଗ ନାହିଁ ତାଙ୍କର। ଆଉ ରାସ୍ତା ଦେଖିବା ତ, ରାସ୍ତା ମାଟି ରାସ୍ତା, ଭଲ ରାସ୍ତା ନାହିଁ ଯୁଆଡ଼େ ଯେମିତି। ବୁଲେଇକି ଆଣିବି କି? ଏଇ ସାଇଡ଼ରୁ ସରିଲା ପରେ ମୁଁ ଭାବୁଥିଲି ପୁଣି ସେ ରୋଡ଼କୁ ଯିବୁ, ଦେଖିଲାକୁ ନାଇଁ ରେ ବା, ପୁଣି ଆହୁରି ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ରାସ୍ତା କେମିତି ପୁରା ଜଙ୍ଗଲ ଭିତରେ। ଏଟା ଗୋଟେ ସ୍କୁଲ ଅଛି।
A few moments later.
ଆସ ଆସ ଆସ।
ଏଇଟା କି?
ହଁ। ଆଉ ମୋତେ ଡର ଲାଗଲା ନା, ସେମାନେ କହିଲେ ଭଲ ଜାଗା ଦିଆଯିବ ଶୋଇବା ଲାଗି, କିନ୍ତୁ ଏଠି ଭିତରେ ଶୋଇବୁ ଏକଲା, ବାପରେ ବାପ, କ୍ୟା କରବା, ଭାବି ନାଇଁ ପାରେ, ମୋ ମନ ନାଇଁ ଶୋଇବା ଲାଗି। ରାତି 9ଟା ହେଇଗଲା। ଆଉ ଏବେ ଯାଇଥିଲି ରଙ୍ଗ ଭାଇଙ୍କ ଘରେ ଖାଇକି ଆସିଲି। ଆଉ ସେମାନେ କହିଲେ ଯେ, ମାନେ ଭାଇ ଜଣେ କହିଲେ ଯେ, ଏଇ ଭାଇ କହିଲେ ଯେ ଏଇ ଭିତରେ ଶୋଇବା ପାଇଁ, ହଁ, ଏଇଠି ଶୋଇବା ପାଇଁ କହିଲେ ଯେ, ମାନେ ଏଠି କେମିତି ମାନେ ତଳେ ଶୋଇବ? ଯଦି ଖଟଟେ ବି ହେଇଥାନ୍ତା ଶୋଇଥାନ୍ତି, ହେଲେ କିନ୍ତୁ ମୋତେ ଭାରି ଡର, ସେ ସାପ କଣ୍ଟିଆ ହେରିକା ମୋତେ ଭାରି ଡର, ସେଥିଲାଗି ମୁଁ ନାଇଁ ଶୁଏ। ମାନେ ସେ କହିଲେ ଶୋଇବା ପାଇଁ ଯେ, ହେଲେ ନାଇଁ ଶୁଏ ମୁଇଁ। ଆଉ ମୁଁ ବର୍ତ୍ତମାନ ଗାଡ଼ି ଭିତରେ ଶୋଇବି। ଗାଡ଼ି ଭିତରେ ମାନେ ଏମିତି ଶୋଇବି ଗୋଟେ, କ'ଣ କହିବି, ମାନେ ମୁଁ ହେଲି 6 ଫୁଟ, ଗାଡ଼ି ଥିବ ତାର ଚଉଡ଼ା ଥିବ 3 ଫୁଟ, ହେଲେ ମୁଁ ସେ ଗାଡ଼ି ଭିତରେ ଶୋଇବି। ହଉ, ଲାଜ ନାଇଁ କରିକିରି ଶୋଇବା, କିଆ କରବା ଆଉ, ଚଳ, କିଆ କରବା ଆଉ। ତ ବେଡ଼୍ ମୋର ରେଡ଼ି ହେଇଗଲା, ଯିବା ଶୋଇ ପଡ଼ିବା। ଯାହା ହଉ, ଖାଇବା ଲାଗି ଯୋଉଟା ମିଳିଲା ଏଇଟା ବଡ଼ କଥା। ଆଉ ତୁମେ ବାହାରକୁ ଆସିବ, ତମେ ପୁଣି କହିବ ଯେ ନାଇଁ, ମୋତେ ଏମିତି ଜାଗାରେ ଦିଅ ଶୋଇବା ଲାଗି ବୋଲେ ଆଉ ହେବ କି? ଏମିତି କିଛି ନାହିଁ, ଏତେ ଡିମାଣ୍ଡ ବି ଆମର ନାହିଁ। ଖାଲି ମୋତେ ଖଟଟେ ମୋ ଦରକାର ହଉଥିଲା, ଖଟଟେ ନାଇଁ ହେଲା। ଆକ୍ଚୁଆଲି ତାଇ କହୁଥିଲେ ଖଟ ଆଣବା ଯେ, ହେଲେ ପଛଆଡ଼େ ଯେଉଁ ଅଛି, ମାନେ ସେ ମହାପ୍ରଭୁ ଘର ଗୋଟେ, ମାନେ ଗୁଡ଼ି ଘର ନା ସେ ଓଷା କୋଠି ଟାଇପ୍ର ଅଛି, ସେ ଘରେ ନାଇଁ, ସେ ଭିତରକୁ ଖଟ ପଡ଼ିବନି। ତ ସେଇଟା ଘଟିଲା ଗୋଟେ ପ୍ରୋବ୍ଲେମ୍ ହେଇଗଲା। ପଞ୍ଚାୟତରେ ହେଇଥିଲା ଆହୁରି ବଢ଼ିଆ ଲାଗିଥାନ୍ତା। ମେନ୍ ଜିନିଷ ହେଲା ଆମେ ତଳ ଲାଗି ମୁଁ ନାଇଁ ଶୋଇଲି ଆକ୍ଚୁଆଲି, ନହେଲେ ମୋ ଘର ଲାଗି, ମୋର ଘରରେ କିଛି ପ୍ରୋବ୍ଲେମ୍ ନାହିଁ। ତଳେ ଟିକେ ବାହାରେ ଅଳିଆ ଅଛି, ସାପ ସୁପା ହେବ ଯଦି, ମୋତେ ସାପକୁ ଭାରି ଡର। ଶୋଇପଡ଼ିବା ଜଲ୍ଦି, ଶୋଇଲେ ପୁଣି କାଲି ଉଠିଲେ ପୁଣି ଆଉ ଗୋଟେ ମାନେ ଅଲଗା ଗାଁକୁ ଯିବାକୁ ପଡ଼ିବ। ଓ ଡେରି ନାଇଁ କରିକି ଶୋଇପଡ଼ିବା। Good night, tata, bye bye, ହା ହା। ଦେଖା ପୁଣି କାଲି ସକାଳୁ। ହାଏ, ଗୁଡ୍ ମର୍ଣ୍ଣିଂ। ଆଉ ରାତିଟା ବହୁତ କଷ୍ଟରେ କଟିଲା, ଯାହା କଟିଗଲା। ରାତିରେ ନାଇଁ କଟୁଥିଲା, ସକାଳ ପାଇଲା କଟିକିରି ଅଛି। ଆଉ ବୋଲେ ଶୋଇଥିଲି ରାତିରେ, ମାନେ ଦେଖିପାରୁଥିବେ ଏଇଟା କେମିତି ଉଠିକିରି ଅଛି ଏଇଟା, ଏଇ ଜାଗାଟା। ଏ ମାନେ ଏଠି ମାନେ ସମାନ ନା ଯେ ଯୋଉ କାଟା କାଟିଲା, ସେଠୁ ରାତି ଅଧାରେ ଉଠିକିରି ମାନେ ବସିଲି, ସେଠୁ ବସିକିରି ଶୋଇଲି। ମାନେ ତାଠୁ ତ ବେଟରରେ ଶୋଇଲି ଏଇ ଜାଗାରୁ, ନହେଲେ ସେଠି ତ ବଢ଼େ ମରି, ଏଇଟା ତଳେ ଜାଳି ଯାଇ ତା ସପରେ। ଛାଡ଼। ସକାଳ ହେଇଗଲାଣି 7ଟା। 7ଟା ଏଇନିକା ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିରି। ପଚାରିଲି ଭାଇ ଜଣେ, ସିଆଡ଼େ ନାଳ ଅଛି ପାଖରେ, ନାଳ ଯିବା, ଗାଧି ଗୁଧା କରି ପଳେଇ ଆଇବା। ଆଉ ବର୍ତ୍ତମାନ ଯିବା, ଗାଧି ଗୁଧା କରି ଫ୍ରେଶ୍ ଫ୍ରେଶ୍ ହେଇକିରି ପଳେଇ ଆସବା, କାହିଁକିନା ଟାଇମ୍ ବହୁତ ହେଇଯିବ ବି, କାହିଁକିନା ଆହୁରି କୁଆଡ଼େ 10ଟା 11ଟା ଗାଁ ଅଛି, ଆଜି ଗୋଟେ ଦିନରେ କଭର କରବାର ଅଛି। ତ ଡେରି କରି ଚାଲେ ଯିବା, ଗାଧେଇକି ପଳେଇ ଆସବା।